ରଜା ପୁଅ ରଜା ହେବ ନାହିଁ, ଯିଏ କାବିଲ ସିଏ ହିଁ ଦାୟିତ୍ୱ ନେବ। ଯାହାକୁ ଆପଣ ହାତ ମାରିବେ, ଏଠି ସବୁ ଟ୍ୟାଲେଣ୍ଟେଡ୍। ଆମେ ବିରୋଧୀ ଦଳରେ ଅଛୁ ବୋଲି ରାଜରାସ୍ତାରେ ଖାଲି ଆମେ ବିକ୍ଷୋଭ କରିବା, କିପରି ଭାବରେ ବିରୋଧ କରାଯାଏ ତାହା ଆପଣମାନେ ଖୁବ୍ ଶୀଘ୍ର ଦେଖିବେ। That is coming soon. ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଆମର ପ୍ରିୟ ନେତା ଆଜି କହିଛନ୍ତି ଯେ ଓଡ଼ିଶାର କୋଣ ଅନୁକୋଣକୁ ଯାଇ କିପରି ଭାବରେ ନୂଆ ରୂପରେ ନୂଆ ଢଙ୍ଗରେ ବିଜୁ ଯୁବ ଜନତା ଦଳକୁ ଆହୁରି କ୍ରିୟାଶୀଳ କରାଯିବ, ଆହୁରି ସଶକ୍ତ କରାଯିବ ଏବଂ ଖାଲି ବିରୋଧୀରେ ଅଛୁ ବୋଲି ଆମେ ବିରୋଧ କରିବା ନାହିଁ। ଇଏ ଗୋଟେ ଗଠନମୂଳକ ବିରୋଧୀ ଦଳ। ଆମେ ସରକାରକୁ ଅନେକ ସମୟରେ ସଚେତନ ମଧ୍ୟ କରିବା, ସରକାରଙ୍କ ପାଖରେ ଅନେକ ପ୍ରସଙ୍ଗ ଉଠାଇବା। ଯଦି ସେମାନେ ନଚେତନ୍ତି ତାପରେ ବିରୋଧ ଜୋରଦାର ହେବ। ଏବଂ ସାର୍ଙ୍କଠୁ ଆଜି ପରମିସନ ଅଣାଯାଇଛି, ରଜା ପୁଅ ରଜା ହେବ ନାହିଁ, ଯିଏ କାବିଲ ସିଏ ହିଁ ଦାୟିତ୍ୱ ନେବ। ଇଏ ଗୋଟେ ବହୁତ ବଡ଼ କଥା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲା ହେବ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯିବ। ଇଏ ବିରାଟ ବଡ଼ ଦଳ, ଶକ୍ତିଶାଳୀ ଦଳ। ସେଠି ଦୀର୍ଘ ବର୍ଷ ଧରିକି ଯେଉଁମାନେ ଯୁବ ଛାତ୍ର ସଂଗଠନ ଭିତରେ ସଂଘର୍ଷ କରିକି ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯାଇକି ସେଠି ପହଞ୍ଚିକି ଚର୍ଚ୍ଚା ଆଲୋଚନା କରିବା, ତାଙ୍କର କ'ଣ ଦକ୍ଷତା ରହିଛି ତାକୁ ଦେଖିବା ଏବଂ ସେଇମାନଙ୍କୁ ହିଁ ଆଗାମୀ ଦିନରେ ନିଯୁକ୍ତି ଦିଆଯିବ, ସେଇମାନଙ୍କୁ ହିଁ ପଦବୀ ଦିଆଯିବ ଏବଂ ସେଇମାନେ ହିଁ ସଂଗଠନକୁ ଆହୁରି ଆଗକୁ ନେବେ।
ଅସନ୍ତୁଷ୍ଟଙ୍କୁ ସାଙ୍ଗରେ ନେବେ?
କେହି ଦେଖନ୍ତୁ, ସର୍ବମାନନୀୟ ନେତା ହେଉଛନ୍ତି ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦଳର ସଭାପତି। ଆଜି 24 ବର୍ଷର ବିଜୁ ଜନତା ଦଳର ସଫଳତାର ଗୋଟିଏ ରହସ୍ୟ ହେଉଛି, ଇଏ ହେଉଛି ଶୃଙ୍ଖଳିତ ଦଳ। ଯାହା ସଭାପତି ଥରେ ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଗୋଟେ ସବୁଠାରୁ ଯେହେତୁ ଗୋଟେ ବେଷ୍ଟ ପାର୍ଟି ଏବଂ ଏଥିରେ ସବୁଠାରୁ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ଯାହାକୁ ଆପଣ ହାତ ମାରିବେ ଏଠି ସବୁ ଟ୍ୟାଲେଣ୍ଟେଡ଼ ଏବଂ ସବୁ ଦକ୍ଷ। ସେଥିପାଇଁ ସମସ୍ତଙ୍କ ଭିତରେ ଆଶା ରହିବାଟା ସ୍ୱାଭାବିକ। କିନ୍ତୁ ତାଙ୍କର ମନ ପ୍ରାଣ ହେଉଛି ବିଜୁ ଜନତା ଦଳ, ନବୀନ ବାବୁଙ୍କ ପ୍ରତି ଏବଂ ସେମାନେ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତଙ୍କୁ ନେଇ ବରିଷ୍ଠମାନଙ୍କର ଯେଉଁ ଅଭିଜ୍ଞତା ରହିଛି ତାଙ୍କର ଆଶୀର୍ବାଦ ନେଇକି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏକ ନୂଆ ରୂପରେ ନୂଆ ଢଙ୍ଗରେ ଆଗାମୀ ଦିନରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏବଂ ଖାଲି ଆପଣ ଭାବନ୍ତୁନି ଆମେ ବିରୋଧୀ ଦଳରେ ଅଛୁ ବୋଲି ରାଜରାସ୍ତାରେ ଖାଲି ଆମେ ବିକ୍ଷୋଭ କରିବା, କିପରି ଭାବରେ ବିରୋଧ କରାଯାଏ ତାହା ଆପଣମାନେ ଖୁବ୍ ଶୀଘ୍ର ଦେଖିବେ। That is coming soon.
ଯିଏ ମେଳି କରି ବିଶୃଙ୍ଖଳା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ କି କିଛି?